ଦୁର୍ନୀତି ତ ହେଇଛି ଖଣି ବିଭାଗରେ, ଦୁର୍ନୀତି ହେଇଛି ଜଳସମ୍ପଦ ବିଭାଗରେ। ଯେଉଁ ପର୍ଯ୍ୟନ୍ତ ଦୁର୍ନୀତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନି, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଇନି, ସେଇଠି କେବେ ହେଲେ ଦୁର୍ନୀତି ରୋକିବ ନାହିଁ। ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଲେ ଯାଇକିରି ଦୁର୍ନୀତି ଅଟକିବ। ଆଙ୍କେ କାହାଠୁ ବାହାରୁଛି 100 କୋଟି, କାହାଠୁ ବାହାରୁଛି 150 କୋଟି, କାହାଠୁ ବାହାରୁଛି 50 କୋଟି। ଏତେ ଦିନ କୋର୍ଟ ଶୋଇଥିଲେ ସରକାର ମାନେ, ଏ ସରକାର ହଉ, ଗଲା ସରକାର ହଉ, କେଉଁ ସରକାର ହେଉଛି ହଉ, ଏତେ ଦିନ ଶୋଇଲେ କୋର୍ଟ। 25 ବର୍ଷ ଶାସନ ଭିତରେ ବି ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ଶାସନ ଥିଲେ। ଏଇଟା ଗଲା କୁଆଡ଼େ? ଏ ଯେଉଁ ଟଙ୍କା ଦୁର୍ନୀତି ହେଇଛି, ଏ ଦୁର୍ନୀତି ଟଙ୍କାକୁ କାହିଁକି ସେ ସମୟ ରୋକିଲେନି? ବର୍ତ୍ତମାନ ବି କାହିଁକି ରୋକା? ବର୍ତ୍ତମାନ ବି ଦୁର୍ନୀତି ହେଉଛି।